ଆପାର୍ଟମେଣ୍ଟରେ ନିଆଁ। କଟକ ବାଦାମବାଡ଼ିରେ ଥିବା ଏକ ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ତୃତୀୟ ମହଲାରେ ଏହି ନିଆଁ ଲାଗିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ତେବେ ନିଆଁ ଲାଗିଥିବା ଘର ବାହାର ପଟୁ ତାଲା ପଡ଼ିଛି।
ଆମେ ତ ଖବର ପାଇଲୁ ଏଇ ବାଦାମବାଡ଼ି ଜଗନ୍ନାଥ ବିହାର ପାଖରେ ଗୋଟେ ଆପାର୍ଟମେଣ୍ଟ ନିଆଁ ଲାଗିଛି ବୋଲି। ଆମେ ଆସି ଇମିଡ଼ିଏଟ୍ ଆମ ନିଆଁ ଲିଭା ଚାଲିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତାଧୀନ ହୋଇଗଲାଣି। କ'ଣ କେଉଁ କାରଣ ଯୋଗୁଁ ଲାଗିଛି ସେଟା ଆମେ ପଛେ ନିଆଁ ଲିଭା ସରିଲା ପରେ ତଦନ୍ତ କଲା।
ହଁ, ବହୁତ ଡର ଲାଗିଲା। ଯେଉଁ କନେକ୍ସନ୍ ଅଛି ନା ଏପଟୁ ସେପଟ, ଯଦି ନିଆଁ ଏପଟେ ଲାଗିଯିବ, ସମସ୍ତେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଲ୍ୟାପଟପ୍ ଅନ୍ ଅଛି, ସିଲିଣ୍ଡର ଅଛି, ବହୁତ ଡର ଲାଗିଲା। ସେଇ ଫ୍ଲୋରର ସମସ୍ତେ ସିଲିଣ୍ଡର କାଢ଼ିକି ତଳେ ଆଣି ଥୋଇଦେଲେ, ବୟସ୍କ ଲୋକ ତଳକୁ ପଳେଇ ଆସିଲେ। ଏଇ ଭାଉଜ ଇନଫ୍ୟାକ୍ଟ ଦେଖିଲେ ଏଇଠି ନିଆଁ ଲାଗିଛି, ପଡ଼ିଶା ଘର ଦେଖିଲେ ଧୂଆଁ ଲାଗିଛି, ସେପଟେ ଯାଇ ଦେଖିଲା ବେଳକୁ କବାଟ ବନ୍ଦ ହେଇଛି, ଭିତରେ ନିଆଁ ଲାଗିଛି।
ହଁ, ଭୟ ତ ଲାଗୁଛି, ଯେହେତୁ ସେଇ ଘରେ କିଏ ରହୁଛନ୍ତି ତ ମୁଁ ଜାଣିପାରିନଥିଲି। କିନ୍ତୁ ହଠାତ୍ ଯେତେବେଳେ ଧୂଆଁ ବାହାରୁଛି ତ ମୁଁ ତାଙ୍କ ତଳ ଘର ମାଉସୀକୁ ଫୋନ୍ କଲି ଯେ ଆପଣ ମାଉସୀ ଟିକେ ଦେଖିଦିଅନ୍ତୁ ଉପରେ କେହି ଅଛନ୍ତି କି କ'ଣ। ସେଇଟା ପତିବାବୁଙ୍କ ଘର ବୋଧେ, ଆଉ ସିଏ ବୋଧେ ଆସିଥିଲେ, ଦେଖିକି ଯାଇଥିବେ। ମୁଁ ତାପରେ ମୋ ହଜବେଣ୍ଡ ଗଲେ ସେପଟେ, ସବୁ ପୁଣି କବାଟ ଖୋଲାଖୋଲି କରିକି ଦେଖିଲେ। ପୁଣି ଫାୟାର ବ୍ରିଗେଡ଼କୁ ଡକା ହେଇକି ସେ ଆସିଛନ୍ତି। ଦେଖାଯାଉ କେତେ ଦୂର ହେଉଛି। ବହୁତ ନଷ୍ଟ ହେଇଛି ବୋଧେ, ବହୁତ ଜୋରସେ ନିଆଁ ଲାଗିଛି।
ନା, ଆମେ ଖାଲି ଛୁଆକୁ ଧରି ବାହାରକୁ ପଳେଇ ଆସିଛୁ। ମୋ ପୁଅ ଝିଅ 2 ଜଣ ଅନଲାଇନ୍ କ୍ଲାସ୍ କରୁଥିଲେ। ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ମାନେ ବହୁତ ଧୂଆଁ ହେଇଗଲା ନା। ଆଉ ଏଠିକାର ତ ଆଜ୍ଞା କିଛି ମାନେ ପ୍ରୋଭିଜନ୍ ନାହିଁ, ନିଆଁ ଲିଭେଇବାର କୌଣସି ସୁବିଧା ବି ନାହିଁ।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଯେଉଁମାନେ ତଳକୁ ଆସିଛନ୍ତି ସେମାନେ କେମିତି? ଏ ପ୍ରଥମ ଦୃଶ୍ୟ କିଭଳି ଥିଲା, ଏବେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଯାଇଛି। ଯାହା ଅବନୀ ସ୍ୱାଇଁ, ଯିଏକି ଫାୟାର ଅଫିସର କଟକ ଫାୟାର କେନ୍ଦ୍ରର, ସେ ଯାହା ସୂଚନା ଦେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ନିଆଁ ଆୟତ୍ତରେ ରହିଛି। ତେବେ ଆମେ ଆଲୋଚନା କରିବା, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଯାଇଛି।
ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହେଇଯାଇଛି। ଆମେ ଫୋନ୍ କରିବାର ପ୍ରାୟ ବକ୍ସି ବଜାରରୁ ଏଠିକି ପହଞ୍ଚିବାକୁ ଯେତିକି ସମୟ, ସେତିକି ସମୟ ଭିତରେ ଫାୟାର ବ୍ରିଗେଡ଼ ଆସିକି ପହଞ୍ଚିଛି।
ତ ଯୋଗାଯୋଗ ବୋଧ ତ୍ରୁଟିରେ ସଂଯୋଗ ହୋଇପାରୁନି। ବର୍ତ୍ତମାନ ଏ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେଉଥିଲୁ। ଯେଉଁମାନେ ସେଠାରେ ଉପସ୍ଥିତ ରହିଥିଲେ, ଯେଉଁ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, ତ ସମ୍ପୂର୍ଣ୍ଣ ଭାବରେ ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ ହୋଇଯାଇଛି। କିନ୍ତୁ ଏହି ତୃତୀୟ ମହଲାରେ ନିଆଁ ଲାଗିଛି ଆପାର୍ଟମେଣ୍ଟର ଏବଂ କେମିତି ଲାଗିଲା ନିଆଁ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିପାରିନି। ସର୍ଟ ସର୍କିଟ୍ ବୋଲି ସନ୍ଦେହ କରାଯାଉଛି।
ସେଇଟା ସୁବିଧା ହେଉଛି କ'ଣ ଗାଡ଼ିଟା ପହଞ୍ଚିବା ପର୍ଯ୍ୟନ୍ତ ସୁବିଧା ହେଉଛି।
ହଁ, ପାଇଲେ, ଏବେ ପାଇଲେ। ହଁ, କ'ଣ ହେଲା ତାପରେ କୁହନ୍ତୁ। ହଁ,
ବର୍ତ୍ତମାନ ହେଉଛି ଆମର ବର୍ତ୍ତମାନ ଯେଉଁ ଫ୍ଲାଟ୍ରେ ଲାଗିଥିଲା ନିଆଁଟା, ସେଟା ହେଉଛି ଠାକୁର ଘରଟା।
ନିହାତି ବିଭୂତି, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଇଏ କ'ଣ କ୍ଷୟକ୍ଷତି ଘଟିଛି ଏବଂ ଆଉ କିଛି କୋଉଠି କାରଣ କ'ଣ ଏ ନିଆଁ ଲାଗିବାର, ସର୍ଟ ସର୍କିଟ୍ ନା ଆଉ କିଛି?
ସେ ସମ୍ପର୍କରେ ଆଲୋଚନା କରିବା। ଯିଏ ଦୀର୍ଘ ଦିନ ଧରି ଆପାର୍ଟମେଣ୍ଟ ସହିତ ଜଡ଼ିତ, ଆପଣ ଏଇଠି ଏଇ ଆପାର୍ଟମେଣ୍ଟରେ ରହି ଆସୁଛନ୍ତି ଏବଂ କ'ଣ କାରଣ ଆଜିର ତାହା କିଛି ରିଭ୍ୟୁ କରାଗଲାଣି ଏବଂ ବର୍ତ୍ତମାନ ସ୍ଥିତି କ'ଣ?
ଯାହା ଆମେ ଦେଖିଲୁ, ଯେଉଁ ଘରେ ନିଆଁଟା ଲାଗିଛି ଫ୍ଲାଟ୍ରେ, ସେ ଫ୍ଲାଟ୍ର ଗୋଟିଏ ରୁମ୍ରେ ସେ ଠାକୁର ଘର ଥିଲା ଏବଂ ସେଠି ଇନଭର୍ଟରରୁ ସର୍ଟ ସର୍କିଟ୍ ହେଇକି ଲାଗିଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ ଏବଂ ଯାହା ଫାୟାର ଅଫିସରଙ୍କ ଆମକୁ ସୂଚନା ଦେଲେ ଯେ କଣ୍ଟ୍ରୋଲ ଭିତରକୁ ଆସିଗଲା, ଆଉ କିଛି ନାହିଁ, ଅସୁବିଧା ନାହିଁ। କିନ୍ତୁ ଜିନିଷଟା ହେଉଛି ବର୍ତ୍ତମାନ ଦେଖନ୍ତୁ, ଫାୟାର ବ୍ରିଗେଡ଼ 15 ମିନିଟ୍ ଲାଗିଛି ଆସିବା ପାଇଁ ଯାହା ବକ୍ସି ବଜାରରୁ ଏଠିକି, ସେ ସମୟ ସେ ବି ବହୁତ ଠିକ୍ ଅଛି। କିନ୍ତୁ ଏଣ୍ଟ୍ରି ପଏଣ୍ଟ ମଧ୍ୟ ଠିକ୍ ଅଛି, ଯେଉଁଠିକି ଫାୟାର ବ୍ରିଗେଡ଼ର ପାଇପ୍ ପହଞ୍ଚି ପାରୁଛି। ଚାରିଟା ପଏଣ୍ଟ ରହିଛି, ଚାରିଟା ପଏଣ୍ଟରୁ ଅସୁବିଧା କିଛି ନାହିଁ। କିନ୍ତୁ ମେଜର ଜିନିଷଟା ହେଉଛି ଏଇଟା, ଆଜି ଏଇ ଯେଉଁ ଦୁର୍ଘଟଣାଟା ହେଲା, ଏଇଟା ସେ ଲୋକ ନଥିଲେ ସେ ଘରେ, ଥିଲେ ତ ଅନ୍ତତଃ ଆହୁରି ଜଲ୍ଦି ଶୀଘ୍ର ହେଇପାରିଥାନ୍ତା କି ସେ ଇମିଡ଼ିଏଟ୍ କିଛି ଆକ୍ସନ୍ ନେଇପାରିଥାନ୍ତେ।
ଶୀଘ୍ର ହେଇଥାନ୍ତା,
ଏଠି ପ୍ରାଇଭେଟ୍ ନିଜେ ନିଜେ ତାଙ୍କର ଫାୟାର ଏକ୍ସଟିଂଗୁଇସର ରଖିଛନ୍ତି, କିନ୍ତୁ ଯେତେ ଗୋଟେ ଘରେ ଯେତେବେଳେ ଅତ୍ୟଧିକ ନିଆଁଟା ଲାଗିଯିବ ସେଠି
କିନ୍ତୁ ବିଲ୍ଡିଂରେ ପୁରା
ଫାୟାର ଏକ୍ସଟିଂଗୁଇସର ନାହିଁ।
ପହଞ୍ଚିବ।
ଜମା ନାହିଁ,
ମୁଁ ରହୁଛି ଏଠି ଆଜ୍ଞା, ଯେଉଁ ଫ୍ଲୋରରେ ଲାଗିଛି ମୁଁ ସେଇ ଫ୍ଲୋରର ବାସିନ୍ଦା। ଏଠି ଫାୟାର ଏକ୍ସଟିଂଗୁଇସର ନାହିଁ, ଏକ ନମ୍ବର।
କିଛି ଫାୟାର ଏକ୍ସଟେନସନ ନାହିଁ।
ଦୁଇ ନମ୍ବର ଦେଖନ୍ତୁ, ଆମର ଯଦି ଆପଣ ଦେଖୁଛନ୍ତି, ଆମେମାନେ ଆସି ବଞ୍ଚିଗଲୁ ସମସ୍ତେ, ବହୁ ଭାଗ୍ୟର କଥା। ଯଦି ମନେ କରନ୍ତୁ ଏଇ ଜାଗାରୁ ନିଆଁଟା ବାହାରିଥାନ୍ତା, ଆପଣମାନେ ବି ଆସିପାରିନଥାନ୍ତେ ଆମକୁ ପଚାରିବା ପାଇଁ। ଗୋଟିଏ ଏଣ୍ଟ୍ରି, ଗୋଟିଏ ଇଏ, 70-75 ଫ୍ୟାମିଲି ଏଠି ରହୁଛନ୍ତି, ବୁଝିଲେ
ତ ଏଥିରେ ସତର୍କ ହେବା ନିହାତି ଦରକାର।
ନା? ଏଠିକାର ଯିଏ ରହିଛନ୍ତି ସେମାନଙ୍କର ଏମିତି ଏଠି ହାତ ଏତେ ଲମ୍ବା, ଏତେ ହାତ ଲମ୍ବା ଯେ ଆମ ସମସ୍ତଙ୍କୁ ସେମାନେ ଗୋଟେ କବଳିତ କରି ରଖିଛନ୍ତି। ମୁଁ ଏଇ 8 ଦିନ ତଳେ ମୁଁ କହିଥିଲି ଆଜ୍ଞା, କଂସର ବି ଗର୍ବ ରହିନାହିଁ, ରାବଣର ବି ଗର୍ବ ରହିନାହିଁ। ଦିନେ ନା ଦିନେ ଏ ଲୋକଙ୍କର ଗର୍ବ ଚୁନା ହବ ଆଉ ସେମାନେ ଯିବେ ଅଧପତନ।
କେତେ ଭୟଭୀତ ଏଭଳି ନିଆଁ ଦେଖିଲା ପରେ?
ବୁଝିଲେ ଆଜ୍ଞା? ଆଜ୍ଞା,
କେତେ ଭୟଭୀତ ହେଇଯାଇଛନ୍ତି ଏ ନିଆଁ ଦେଖିଲା ପରେ?
ସେ କଥା ଆଉ ଆଜ୍ଞା ମୁଁ ଆଉ କିଛି ପ୍ରକାଶ କରିପାରିବିନି, ମୋ ପାଖରେ ଭାଷା ନାହିଁ।
ସାର୍, ଏବେ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତକୁ ଆସିଯାଇଛି?
ଆଜ୍ଞା, ଏବେ ପୁରା ଲିଭିଗଲାଣି, ବଟ୍ ଷ୍ଟିଲ୍ ଟିକେ ଟିକେ ରହୁଛି। ଯେଉଁ ବହି ଫହି ଗୁଡ଼ା ସବୁ ରହିଯାଇଛି, ସେଇଗୁଡ଼ାରୁ ଟିକେ ଟିକେ ନିଆଁ ଆସୁଛି। ଷ୍ଟିଲ୍ ଫାୟାର ବ୍ରିଗେଡ଼ ଆମର ଯେଉଁ ଆସିଛନ୍ତି, ସେମାନେ ଲିଭାଲିଭି କରୁଛନ୍ତି। ଅଲରେଡ଼ି ଅଲମୋଷ୍ଟ ଇଏ ହେଇଗଲାଣି।
ଆପଣ ଏ ଆପାର୍ଟମେଣ୍ଟ କେତେ ଦିନ ହେଲା ରହିଲେଣି ପ୍ରାୟ?
ଆମର ତ ରିଲେଟିଭ୍ସ ମାନେ ରହୁଛନ୍ତି ଏଠି। ଷ୍ଟିଲ୍ ମାନେ ମୁଁ ଯିବା ଆସିବା ହିଁ କରେ ଏଠିକି, ବଟ୍ ଏଠି ଅଲମୋଷ୍ଟ ହେଇଗଲାଣି, 5-6 ବର୍ଷର ହେଇଗଲାଣି ଯିବା ଆସିବା ଏଠୁ।
ନିହାତି ସବୁ ଆପାର୍ଟମେଣ୍ଟ ବାସିନ୍ଦା ବି ଭୟଭୀତ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ।
ଆଜ୍ଞା, ପୁରା ଯେହେତୁ ଏତେ ବଡ଼ ଗୋଟେ ଫାୟାର ବର୍ଷ୍ଟ ହେଇଛି, ଯାହାହେଲେ ବି ସମସ୍ତେ ଟିକେ ଡରି ଯାଇଛନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ଭୟ ରହିଛି ଏବେ ବି, ଯଦିଓ ନିଆଁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଯାଇଛି, ଅଗ୍ନିଶମ ବାହିନୀ କହିଛି ଏବଂ ଆପାର୍ଟମେଣ୍ଟ ବାସିନ୍ଦା ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି ଯେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଛି। କିନ୍ତୁ ଯେହେତୁ ଫାୟାର ବ୍ୟବସ୍ଥା ନାହିଁ, ଅଗ୍ନିଶମକୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ସଠିକ ଭାବେ ନାହିଁ ବା ଆପାର୍ଟମେଣ୍ଟକୁ ଏଣ୍ଟ୍ରି କରିବା ପାଇଁ
କିନ୍ତୁ ସେ ଫ୍ଲୋରରେ କିଏ ରହୁଥିଲେ? ସେ ଯୋଉଠି ନିଆଁ ଲାଗିଛି, ଯେଉଁଠି ଅଗ୍ନିକାଣ୍ଡ ଘଟିଲା, ସେଇ ମହଲାରେ କିଏ ରହୁଥିଲେ ଏବଂ ସେ କେଉଁଠି ଅଛନ୍ତି, ତାଙ୍କର କୌଣସି ପ୍ରତିକ୍ରିୟା ମିଳିଲାଣି? ଏ ସର୍ଟ ସର୍କିଟ ଯଦିଓ ଏହା ଯଦି ସ୍ପଷ୍ଟ ହୁଏ, ତାହେଲେ କେମିତି ହେଲା?
ତାଙ୍କର ଗୋଟେ ଘର ତାଲା ପଡ଼ିଥିଲା। ଯେଉଁ କ୍ୱାର୍ଟରଟିରେ ନିଆଁ ଲାଗିଲା, ସେ କ୍ୱାର୍ଟରଟି ତାଲା ପଡ଼ିଥିଲା ଏବଂ ତାଲା ଭାଙ୍ଗି ତା ଭିତରେ ଅଗ୍ନିଶମ ବାହିନୀ ପଶିକି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କଲେ ବା ନିଆଁକୁ ଆୟତ୍ତ କଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ବା ସେ କେଉଁଠୁ ନିଆଁଟି ଆସିଲା, ସର୍ଟ ସର୍କିଟ୍ ଯୋଗୁଁ ଆସିଲା କି ସେ ଧୂପ ଲଗେଇକି ଯାଇଥିଲେ ସେଥିରୁ ନିଆଁ ହେଲା, ଯାହା ଜଣାପଡ଼ୁଛି ଯେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ପ୍ରକୃତ କାରଣ ଆଉ କିଛି ଦିନ ପରେ ଜଣାପଡ଼ିବ, ଯେତେବେଳେ ଅଗ୍ନିଶମ ବାହିନୀ ଏହାର ବିଧିବଦ୍ଧ ତଦନ୍ତ କରି ଇନକ୍ୱାରି ରିପୋର୍ଟ ଦେବ। କିନ୍ତୁ ଏଠି ବଡ଼ କଥା ଆସୁଛି, ଏଭଳି ଆପାର୍ଟମେଣ୍ଟ ଯେଉଁଠି 5 ମହଲା ବିଶିଷ୍ଟ ଏକ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ପହଞ୍ଚିବା ପାଇଁ ଆପାର୍ଟମେଣ୍ଟ ପାଖକୁ ଫାୟାର ଏକ୍ଜିଟ୍ ଗାଡ଼ି ପହଞ୍ଚିବା ପାଇଁ ସେ ବ୍ୟବସ୍ଥା ରହିବା ଦରକାର ବା ସେଠି ନିଜସ୍ୱ ଅଗ୍ନି ନିର୍ବାପକ ବ୍ୟବସ୍ଥା ରହିବା ଦରକାର ସେ ଆପାର୍ଟମେଣ୍ଟରେ। ବା ଯଦି ଯେତେବେଳେ ଅଗ୍ନିକାଣ୍ଡ ଘଟୁଛି, ଅଗ୍ନିକାଣ୍ଡରୁ ବର୍ତ୍ତିବା ପାଇଁ, ଲୋକମାନଙ୍କ ଧନଜୀବନ ରକ୍ଷା କରିବା ପାଇଁ ଏକାଧିକ ରାସ୍ତା ରହିବା ଦରକାର ବାହାରିବା ପାଇଁ, ସେଭଳି କୌଣସି ବ୍ୟବସ୍ଥା ଏ ଆପାର୍ଟମେଣ୍ଟରେ ଦେଖିବାକୁ ମିଳେନି, ଯେଉଁଥିପାଇଁ କି ଆଜି ଏତେ ବଡ଼
ନିହାତି এই ଅଗ୍ନିକାଣ୍ଡ ବର୍ତ୍ତମାନ ଯେହେତୁ ଆପଣ ଯେଉଁ ସୂଚନା ଦେଉଛନ୍ତି, ଆଶ୍ୱସ୍ତିକର ବିଷୟ ଯେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀମାନେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ।